ଆଜି ଧନକୋଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ମୋତେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା ହେଲା ପରେ ଆଜି ପ୍ରଥମ ଥର ଲାଗି ମୁଇଁ ଗୋଶାଲା ଅଞ୍ଚଳ ଆସିଛେ। ସେଥିର୍ଲାଗି ସ୍ୱାଗତ ସମ୍ବର୍ଦ୍ଧନା ଲାଗି ସବୁ ଆୟୋଜନ କରିଛି। ଆଜି ଜଏନିଂ ନାଇଁ ନା, ମୋର ଯେ ଶୁଭେଚ୍ଛୁ ମାନେ ଆସିଛନ୍ ସମସ୍ତେ, ବିଜେପି ବିଜେଡିର ବି ବହୁତ ଶୁଭେଚ୍ଛୁ ବନ୍ଧୁମାନେ ଆଇଛନ୍। ମୁଁ ଦୀର୍ଘ 14 ବର୍ଷ ହେଲା ବିଜୁ ଜନତା ଦଳରେ ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ରାଜ୍ୟ ପରିଷଦ ସଦସ୍ୟ ହିସାବରେ ଘରେ ଘରେ ମୁଁ ପରିଚିତ। ଏଇ ଅଞ୍ଚଳର ବହୁତ ସମସ୍ୟା ସଙ୍ଗେ ଜଡ଼ିତ ଅଛେଁ, ବହୁତ ଲୋକଙ୍କର ସେବା କରିଛେଁ, ସେଥିର୍ଲାଗି ସମସ୍ତେ ମୋତେ ଜାଣିଛନ୍। ଆଉ ଏଇ ଅଞ୍ଚଳରେ ଦେଖିବେ, ଆଜି ମୁଁ ଦୃଢ଼ତାର ସହିତ କହୁଛେଁ, ଧନକୋଡ଼ା ଜୋନ୍ 2ରେ କଂଗ୍ରେସ ଲିଡ୍ କରବା ଆଜ୍ଞା। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପ ସମୃଦ୍ଧ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ, କିନ୍ତୁ ଆମେ ଚିର ଅବହେଳିତ। ଇନ ବିଭିନ୍ନ ପ୍ରସଙ୍ଗ ଅଛେ, ଆପଣଙ୍କର ସ୍ଥାନୀୟ ନିଯୁକ୍ତି, ବେରୋଜଗାରୀ ତଥା ରେଙ୍ଗାଲି ଅଞ୍ଚଳରେ ପ୍ରଦୂଷଣର ସମସ୍ୟା, ଆପଣଙ୍କର ଟ୍ରାଫିକର ସମସ୍ୟା ରହୁଛେ। ଏ ଅଞ୍ଚଳର ସବୁଠୁ ଗୋଟେ ବଡ଼ ସମସ୍ୟା ହେଲା ଧନକୋଡ଼ା ବ୍ଲକ ଜୋନ୍ 2ର ଆମର ବସନ୍ତପୁର ପଞ୍ଚାୟତର ଚାଷୀ ମାନେ ଯେଉଁ ଧାନ ବିକ୍ରି କରିପାରୁନାହାନ୍ତି, ସେଟା ଗୋଟେ ସବୁଦିନର ସମସ୍ୟା। ସରକାର ଅଗୋଚର କରୁଛନ୍, ସେଥିର୍ଲାଗି ମୋର ଲଢ଼େଇ ରହବା।
ଆଜି ଆମର ଧନକୋଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଯେନ୍ ପ୍ରାର୍ଥୀ ଦେଇଛୁଁ ଦିଲୀପ ଦୁରିଆ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରବାର୍ ଲାଗି ଆଜି ଆମେ ଗୋଶାଲା ଛକେ ଏକତ୍ରିତ ହେଇଛୁଁ। ଆଗାମୀ ଦିନରେ ଯେ ନିର୍ବାଚନ ହେବା, ସେ ନିର୍ବାଚନରେ କଂଗ୍ରେସ ଦଳ ଜୋରଦାର ଲଢ଼େଇ କରବା, ତାର ଏଇଟା ପ୍ରସ୍ତୁତି ହେ। ବିକାଶ କାମ ଯେନ୍ ନାଇଁ କରି ରେଙ୍ଗାଲି ଅଞ୍ଚଳରେ ବିଜେଡି ବାଲା, ବିଜେପି ବାଲା ଯେନ୍ ବିକାଶ ନାଇଁ କରି, ତାର ବିରୁଦ୍ଧରେ ଲଢ଼େଇ ହେ। ଆମେ ଯୁବକ, ଜଣେ ଯୁବକ ଯେ ଲଢ଼ୁଆ, ତାକେ ଆମେ ପ୍ରାର୍ଥୀ କରିଛୁ। ଏଥର ଆମେ ମିଳିତ ଆକାରରେ କଂଗ୍ରେସ କମିଟିର ଆମେ ଯେତେ କର୍ମକର୍ତ୍ତା ଅଛୁ, ସମସ୍ତେ ମିଳିତ ଆକାରରେ ଏଥର ନିର୍ବାଚନ ଆମେ କର୍ମୁ ଏବଂ ଜନସାଧାରଣଙ୍କର ଆମର ଉପରେ ଆଶୀର୍ବାଦ ରହିବା, ଇ ବିଶ୍ୱାସ ଆମର ରହିଛି। ପ୍ରସଙ୍ଗ ଅନେକ ପ୍ରସଙ୍ଗ ରେଙ୍ଗାଲି ଅଞ୍ଚଳରେ ଆପଣ ତ ପ୍ରଥମ ପ୍ରସଙ୍ଗ ହେଲା ଯେ ଏମ୍ପ୍ଲୟମେଣ୍ଟ ଦେଲେ ନାହିଁ ଏମାନେ ଆଜି ପର୍ଯ୍ୟନ୍ତ। ଏନେ ଇଣ୍ଡଷ୍ଟ୍ରି ହେଲା, ଏ ଅଞ୍ଚଳରେ ସବୁ ହରିଲୁଟ କଲେ, କିନ୍ତୁ ଆଜି ଆମର ଦେଖନ୍ତୁ, ପ୍ରତ୍ୟେକ ଘରେ ବେକାରୀ, ପ୍ରତ୍ୟେକ ଘରେ ଆଜି ବେକାରୀ ସମସ୍ୟା ରହିଛି। ଆମର ପ୍ରସଙ୍ଗ ଅନେକ ପ୍ରସଙ୍ଗ ରହିଛି। ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାର ଜବାବ ଦେବେ। ବିଧାୟକ କଲେ, ବିଜେପି ବାଲାକୁ ବିଧାୟକ କଲେ, ଅଞ୍ଚଳବାସୀ କ'ଣ କଲେ ତାର ଜବାବ ଦେବେ। ଆମେ ଏଇ ବର୍ଷ ଜନସାଧାରଣଙ୍କୁ ଯିବୁ, ଯେଉଁ କାମ ସେମାନେ କରିନାହାନ୍ତି ଆମେ କରିବା ପାଇଁ ପ୍ରତିଶ୍ରୁତି ଦେବୁ। ଆମର 9ଟା ଗ୍ୟାରେଣ୍ଟି ଅଛି। ଆମର କୃଷକମାନଙ୍କୁ 3000 ଟଙ୍କା ଧାନର ମୂଲ୍ୟ ଦେବୁ, ବେକାରୀ ଭତ୍ତା ଦେବୁ, 200 ୟୁନିଟ୍ ଫ୍ରି କରିବୁ ଏବଂ ଶରତ ପଟ୍ଟନାୟକଙ୍କର, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଯେଉଁ ମିଶନ 9ରୁ 90, ତା ଆମେ ଏଥର ନିଶ୍ଚିତ ଭାବରେ କରିବୁ ଏବଂ ଓଡ଼ିଶାରେ ଆମର ସରକାର ଆସିବ, ଏ ଆମର ବିଶ୍ୱାସ ରହିଛି।